ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ବଡ଼ ଆନ୍ଦୋଳନ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଞ୍ଝାରପୁରରେ ବିରାଟ ପ୍ରତିବାଦ ଶୋଭାଯାତ୍ରା ସହିତ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ନବୀନ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ତେବେ ବିଜେପି ସରକାର ବିଞ୍ଝାରପୁରକୁ ଅଣଦେଖା କରୁଥିବା ବିଜେଡି ଅଭିଯୋଗ କରୁଛି। ଏହାକୁ ସମର୍ଥନ କରିଛନ୍ତି ବିଞ୍ଝାରପୁରର ବ୍ୟବସାୟୀ ସଂଘ ଏବଂ ବ୍ଲକ ବାସିନ୍ଦା। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ଦେବାଶିଷ, ବିଜେଡି ଆଜି ଆନ୍ଦୋଳନ କରୁଛି, ବିଞ୍ଝାରପୁରକୁ ଅଣଦେଖା କରାଗଲା ଭାରତୀୟ ଜନତା ପାର୍ଟିର ସରକାର ଦ୍ୱାରା। କ'ଣ କହୁଛନ୍ତି ନେତାମାନେ, କ'ଣ ଏ ଦାବି, ପ୍ରମୁଖ ପ୍ରସଙ୍ଗ ଆଜିର କ'ଣ ଏ ଦାବି ପଛରେ?
ଦେଖିବେ ରାଧେଶ୍ୟାମ, ଯେଉଁଭଳି ଭାବରେ ରାଜ୍ୟ ସରକାର ଯୋଉ ଏନ୍ଏସି ଯୋଉ ଘୋଷଣା କରିଥିଲେ, ଏଥିରେ ବିଞ୍ଝାରପୁରକୁ ବାଦ ଦିଆଯାଇଥିବାରୁ ଆଜି ପ୍ରତିବାଦରେ ଆଜି ବିଞ୍ଝାରପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଖିଥିବେ ହଜାର ହଜାର ସଂଖ୍ୟକ ଯୋଉ ରହିଛନ୍ତି ବିଜୁ ଜନତା ଦଳ କର୍ମୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା କରି ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଆମ ପାଖରେ ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଦସ୍ୟ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଏଇ ଯୋଉ ଦାବି ରହିଛି, ଏଠି ବିଞ୍ଝାରପୁରକୁ ଯୋଉଭଳି ଭାବେ ଅଣଦେଖା କରାଯାଇଛି, କଣ କହିବେ?
ରାଜ୍ୟ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବିଞ୍ଝାରପୁର ଏନ୍ଏସିକୁ ଆଜି ବାଦ ଦେଇଛନ୍ତି। ଏହା ଏକ ପାତର ଅନ୍ତର ନୀତି ବୋଲି ଆମେ ଅନୁଭବ କରୁଛୁ। ଯେତେବେଳେ ଅନ୍ୟାନ୍ୟ ଏନ୍ଏସିକୁ ଘୋଷଣା କରାଗଲା, କିନ୍ତୁ ବିଞ୍ଝାରପୁର ବହୁ ପୂର୍ବରୁ ପ୍ରପୋଜାଲ ଯାଇଥିଲେ ମଧ୍ୟ ତାର ସମସ୍ତ କାର୍ଯ୍ୟକାରୀ କାଗଜପତ୍ର କାର୍ଯ୍ୟକ୍ରମ ସରିଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏନ୍ଏସି ଘୋଷଣା କରିଥିଲେ। ଆଜି ବିଜେପି ସରକାର ଏହାକୁ ବାଦ କରିଛନ୍ତି। ଏହି ତରିଫରେ ଏହି ଅବସରରେ ଆଜି ହଜାର ହଜାର ଲୋକଙ୍କର ଏଠି ତାଙ୍କ ମନୋଭାବ ପ୍ରକାଶ କରିଛନ୍ତି ବିକ୍ଷୋଭ ମାଧ୍ୟମରେ ଏବଂ ଆଗାମୀ ଦିନରେ ଯଦି ଏନ୍ଏସି ଘୋଷଣା କରାନଯାଏ, ନିଶ୍ଚିନ୍ତ ଏହା ଜିଲ୍ଲାରୁ ରାଜ୍ୟକୁ ମଧ୍ୟ ବ୍ୟାପିବ।
ଦେଖିବେ, ଆଜି ଯୋଉଭଳି ଭାବରେ ବିଞ୍ଝାରପୁର ବାସୀ ହୁଅନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଯିଏ ରହିଛନ୍ତି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତିକାଙ୍କ ନେତୃତ୍ୱରେ ଆଜି ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଆମ ପାଖରେ ଅଛନ୍ତି ବିରୋଧୀ ଦଳ ସଚେତିକା, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯୋଉଭଳି ଭାବରେ ବିଞ୍ଝାରପୁରକୁ ବାଦ ଦିଆଯାଇଛି, କଣ ରହିଛି ୟା ପଛରେ?
ଆ ପଛରେ ବିଜେପିର ଏକ ରାଜନୈତିକ ଅଭିସନ୍ଧି ରହିଛି। ବିଜେଡି ସରକାର ଘୋଷଣା କରିଥିବା ଏନ୍ଏସିକୁ କାର୍ଯ୍ୟକାରୀ ଜାଣିଶୁଣିକି କରୁନାହାନ୍ତି। ତାର କାରଣ ହେଉଛି ନବୀନ ପଟ୍ଟନାୟକ ନାଁ ନେଇଯିବେ ବୋଲି। ନବୀନ ପଟ୍ଟନାୟକ ସରକାରରେ ଯୋଉ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତାର ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ବିଞ୍ଝାରପୁରରେ ଏନ୍ଏସି ଘୋଷଣା ହେଇଥିଲା, ତାକୁ ଯଦି କାର୍ଯ୍ୟକାରୀ ନ କରାଯାଏ, ଆମେ ଆନ୍ଦୋଳନ ଆଜି ଆରମ୍ଭ କଲୁ, ଭବିଷ୍ୟତରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଦେଖିବେ, ପୂର୍ବରୁ ମଧ୍ୟ ଦୀର୍ଘ ଦିନ ଧରି ବିଞ୍ଝାରପୁରବାସୀଙ୍କର ମଧ୍ୟ ଦାବି ରହିଥିଲା, କିନ୍ତୁ ଯୋଉ କହୁଛନ୍ତି ପୂର୍ବ ସରକାର ଏହାକୁ ଘୋଷଣା କରିଥିଲେ କିନ୍ତୁ କାର୍ଯ୍ୟକାରୀ କରୁନଥିଲେ। ତେବେ ଏଟା
ବର୍ତ୍ତମାନ ସରକାର ତାକୁ କାର୍ଯ୍ୟକାରୀ କରିବାର ଅସୁବିଧା କଣ ହଉଛି? ପୂର୍ବ ସରକାର କାର୍ଯ୍ୟକାରୀ କରିନଥିଲେ ବୋଲି ତ ତମେ କହିଲ ଆମେ ସବୁ କଥାକୁ କରେଇବୁ କହିକି ଲୋକଙ୍କଠୁ ଭୋଟ ନେଲ, କାର୍ଯ୍ୟକାରୀ କରୁନା କାହିଁ? ବର୍ତ୍ତମାନ କାର୍ଯ୍ୟକାରୀ କରିବାର ଅସୁବିଧା କଣ ହଉଛି ସରକାରଙ୍କୁ?
ଦେଖିବେ, ଆଜି ଯୋଉ ଆନ୍ଦୋଳନ ଆରମ୍ଭ ହେଲା, କିଭଳି ଭାବରେ ଚାଲିବ ଆଗକୁ, କିଭଳି ଭାବରେ?
ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ଲକ ସ୍ତରରୁ ଆରମ୍ଭ ହେଲା, ଏବେ ପଞ୍ଚାୟତ ସ୍ତରକୁ ଯିବ, ୱାର୍ଡ ସ୍ତରକୁ ଯିବ। ଯଦି ସେମାନେ ନ ଶୁଣନ୍ତି, ଏ ରାଜରାସ୍ତାରେ ଭୁବନେଶ୍ୱରରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।
ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ବିରୋଧୀ ଦଳ ସଚେତିକା ଯେଉଁଭଳି ଭାବରେ କହିଛନ୍ତି, ଏଇ ଆନ୍ଦୋଳନ ଯୋଉ ରହିଛି ଏହା ଭୁବନେଶ୍ୱରରେ ଯାଇ ପହଞ୍ଚିବ, ରାଜରାସ୍ତାରେ ମଧ୍ୟ ବିଞ୍ଝାରପୁରବାସୀ ଓହ୍ଲାଇବେ। ରାଧେଶ୍ୟାମ।
ତ ନିହାତି ବହୁତ ଧନ୍ୟବାଦ ଚିତ୍ର ପାଇଁ। ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ବିଜେଡି ଯେଉଁଭଳି ଦାବି କରିଛି, ରାସ୍ତାକୁ ଓହ୍ଲାଇଛି, ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା ପୂର୍ବରୁ, କିନ୍ତୁ ଏବେ ଅଣଦେଖା କରିଛନ୍ତି ସରକାର। ଏଥିପାଇଁ ମଧ୍ୟ ସ୍ଥାନୀୟ ବ୍ୟବସାୟୀ ସଂଘ ଏବଂ ବ୍ଲକ ବାସିନ୍ଦା ମଧ୍ୟ ଏ ଦାବିକୁ ସମର୍ଥନ କରିଛନ୍ତି ଏବଂ ବିଜେଡି ସହିତ ମିଶି ସମସ୍ତେ ଆଜି ବିକ୍ଷୋଭ କରିଛନ୍ତି ବ୍ଲକ କାର୍ଯ୍ୟାଳୟ ଆଗରେ।